ଲୋଡିଂ କୋପରେଟିଭ୍ ସୋସାଇଟି ଦୁର୍ନୀତି ମାମଲା, ଗନ୍ଧମାର୍ଦ୍ଦନ ଲୋଡିଂ କୋପରେଟିଭ୍ ସୋସାଇଟି ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କ ଦୁଇ ସହଯୋଗୀଙ୍କୁ ଉଠାଇ ନେଲା ଇଓଡବ୍ଲ୍ୟୁ। ସୁଶାନ୍ତ ସାମଲ ଓ ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇ ନେଇଛି ପୋଲିସ। ଗନ୍ଧମାର୍ଦ୍ଦନ ଖଣିକୁ ପୁରା କଣ୍ଟ୍ରୋଲ କରୁଥିଲେ ସୁଶାନ୍ତ ଏବଂ ପ୍ରଭାତ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଇଓଡବ୍ଲ୍ୟୁ ଜେରା କରିଛି। ଗନ୍ଧମାର୍ଦ୍ଦନ ଲୋଡିଂ କୋପରେଟିଭ୍ ସୋସାଇଟି ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କ ଆଉ ଦୁଇ ସହଯୋଗୀଙ୍କୁ ଉଠାଇ ନେଇଛି ଇଓଡବ୍ଲ୍ୟୁ। ସୁଶାନ୍ତ ସାମଲ ଓ ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇ ନେଇଛି ପୋଲିସ। ଗନ୍ଧମାର୍ଦ୍ଦନ ଖଣିକୁ ପୁରା କଣ୍ଟ୍ରୋଲ କରୁଥିଲେ ସୁଶାନ୍ତ ଏବଂ ପ୍ରଭାତ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଇଓଡବ୍ଲ୍ୟୁ ଜେରା କରୁଛି। ଇଓଡବ୍ଲ୍ୟୁକୁ ମିଳିଛି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋପାଳପୁର ପାଖରୁ ଦୁଇଟି ହାଇୱା, ବାଂଶପାଳରୁ ଗୋଟିଏ ଲୋଡର ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ। ପାଖାପାଖି 200 ଗାଡ଼ି ଜବତ କରାଯାଇଛି। ଏହା ସହିତ ରାଜା ଚକ୍ରଙ୍କର ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ରହିଥିବା 1400 ଗାଡ଼ିକୁ ମଧ୍ୟ ବର୍ତ୍ତମାନ ଖୋଜୁଛି ଇଓଡବ୍ଲ୍ୟୁ। କୁହାଯାଉଛି, ରାଜା ଚକ୍ରଙ୍କ ସହଯୋଗୀ ଯେଉଁମାନେ ରହିଥିଲେ ସେମାନଙ୍କ ଭିତରୁ 10 ଜଣଙ୍କ ନାଁରେ ଏହି 1400 ଗାଡ଼ି ରହିଛି। ରାଜା ଚକ୍ର ବର୍ତ୍ତମାନ ଜାଣିସାରିଛନ୍ତି ତାଙ୍କ ମୁଣ୍ଡ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଛି, ସେଇଥିପାଇଁ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି ଏବଂ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିବା ସୂଚନା ରହିଥିଲା ପୂର୍ବରୁ। ତେବେ ଲୋଡିଂ କୋପରେଟିଭ୍ ସୋସାଇଟି, ଗନ୍ଧମାର୍ଦ୍ଦନ ଲୋଡିଂ କୋପରେଟିଭ୍ ସୋସାଇଟି ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କୁ ପାଖାପାଖି 11 ଘଣ୍ଟା ଜେରା କରାଯାଇଥିଲା ଇଓଡବ୍ଲ୍ୟୁ ପକ୍ଷରୁ। ବର୍ତ୍ତମାନର ଯାହା ସୂଚନା ରହିଛି, ଏସଟିଏଫ୍ ଏବଂ ଇଓଡବ୍ଲ୍ୟୁ ଟିମ୍ ମିଳିତ ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ଏହା ସହିତ ଭଦ୍ରକ ଏବଂ ସୁନ୍ଦରଗଡ଼ର କୋଇଡ଼ାରେ ମଧ୍ୟ ରେଡ୍ ପ୍ରକ୍ରିୟା ଜାରି ରହିଛି। କୋଇଡ଼ାରେ 3 ଦିନ ଧରି ଇଓଡବ୍ଲ୍ୟୁ ପକ୍ଷରୁ ଛାନଭିନ କରାଯାଉଛି। ବେଆଇନ କାଗଜପତ୍ର ସହିତ କିଛି ଗାଡ଼ି ମଧ୍ୟ ଜବତ କରାଯାଇଛି। ଆଜି ବାଂଶପାଳରୁ ଗୋଟିଏ ଲୋଡର ଜବତ କରିଛି ଇଓଡବ୍ଲ୍ୟୁ। ପାଖାପାଖି 200 ଗାଡ଼ି ଜବତ କରିସାରିଛି। ରାଜା ଚକ୍ର ଓ ତାଙ୍କ ସହଯୋଗୀଙ୍କ 1400 ଗାଡ଼ି ଖୋଜୁଛି ଇଓଡବ୍ଲ୍ୟୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା ରହିଛନ୍ତି। ଯୋଗେଶ, ଗନ୍ଧମାର୍ଦ୍ଦନ ଲୋଡିଂ କୋପରେଟିଭ୍ ସୋସାଇଟି ଦୁର୍ନୀତି ମାମଲାରେ ଆଉ ଗୋଟିଏ ପାଦ ଆଗେଇଛି ଇଓଡବ୍ଲ୍ୟୁ। ଦୁଇ ଜଣ ସହଯୋଗୀ ରାଜା ଚକ୍ରଙ୍କର ଯେଉଁମାନେ ଘନିଷ୍ଠ ରହିଥିଲେ ସେମାନଙ୍କୁ ଗିରଫ କରିବା ସହିତ ଆମ୍ନା ସାମ୍ନା ଜେରା କରାଯାଉଛି। କ'ଣ ରହିଛି ଅଧିକ ଅପଡେଟ୍? କେତେ ପରିମାଣର ସମ୍ପତ୍ତି ଜବତ କରିସାରିଛି ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ?
ନିଶ୍ଚିତ ଭାବରେ ଶୁଭସ୍ମିତା, ଆମେ କହିପାରିବା ଯେମିତି ଇଓଡବ୍ଲ୍ୟୁ ଗତକାଲି ରାତିରେ ରାଜା ଚକ୍ରଙ୍କର ଯୋଉ ଦି ଜଣ ମୁଖ୍ୟ ସହଯୋଗୀ ଥିଲେ, ଯୋଉମାନେ କି ଆମେ କହିପାରିବା ପୁରା ଗନ୍ଧମାର୍ଦ୍ଦନ ଖଣି ଯୋଉ ଏରିଆ ଥିଲା ସେ ଏରିଆରେ ରହୁଥିଲେ, ପୁରା ସବୁ କିଛି ଏମାନେ ହିଁ ବୁଝୁଥିଲେ। ରାଜା ଚକ୍ର ତାଙ୍କର କଣ୍ଟ୍ରୋଲ କରୁଥିଲେ କେଉଁଝରରେ ବସି, କିନ୍ତୁ ଖଣି ଅଞ୍ଚଳରେ ଏ ଦୁଇ ଜଣ ମୁଖ୍ୟ କାର୍ପଟଦାର ଥିଲେ ଯୋଉମାନଙ୍କ ଦ୍ଵାରା ହିଁ ଏ ଦୁର୍ନୀତି ହଉଥିଲା। ତ ଜଣେ ହେଲେ ସେ ଭିତରୁ ଆପଣଙ୍କର ସୁଶାନ୍ତ ସାମଲ ଆଉ ଜଣେ ପ୍ରଭାତ ପଟ୍ଟନାୟକ, ଏ ଦି ଜଣ ଯାକଙ୍କୁ ଗିରଫ କରିଛି ଯାହା ଆମ ପାଖରେ ସୂଚନା ଅଛି ଇଓଡବ୍ଲ୍ୟୁ, ଏବଂ ଜେରା କରୁଛି। ତେବେ ଯେମିତି ଆପଣ କହିଲେ, ଏଇ ସମ୍ପତ୍ତି କଥା କହୁଛନ୍ତି, ଇଏ ଗୋଟେ ଅମାପ ସମ୍ପତ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେମିତି କହିପାରିବା ଇଓଡବ୍ଲ୍ୟୁ ପାଖାପାଖି 1400ଟି ଗାଡିକୁ ଖୋଜୁଛି, ଯୋଉ ଗାଡିର ଶେଷ ନମ୍ବର ହଉଛି 21 ରହିଛି, ଯୋଉ 21 ନମ୍ବରର ଗାଡି ବର୍ତ୍ତମାନ ଯାହା କେଉଁଝର ଜିଲ୍ଲାରେ ସବୁଠୁ ଚର୍ଚ୍ଚିତ ଅଛି, ଯୋଉ ଗାଡି ମାନଙ୍କର ଶେଷ ନମ୍ବର 21, ସେ ଗାଡିକୁ ସବୁ ଇଓଡବ୍ଲ୍ୟୁ ଖୋଜୁଛି। ତ ଆମ ପାଖରେ ଯାହା ସୂଚନା ଅଛି, 10ଟି ମୋବାଇଲ ନମ୍ବରରେ ଏଇ 1400 ଗାଡିଙ୍କର ରେଜିଷ୍ଟ୍ରେସନ ହେଇଛି। ତ ଆପଣ ଯୋଉ 10 ଜଣ ହଉଛନ୍ତି ରାଜା ଚକ୍ରଙ୍କର ପୁରା ସହଯୋଗୀ, ସେ ପୁରା ପ୍ରି ପ୍ଲାନ କରିଛନ୍ତି ଯେ କେମିତି ସେ ବଞ୍ଚିବେ, ଯେତେବେଳେ ଯଦି ଭବିଷ୍ୟତରେ ତାଙ୍କୁ ଧରାଯିବ, ସେ ଆଗରୁ ପ୍ଲାନିଂ କରିଛନ୍ତି ଏବଂ ନିଜ ସହଯୋଗୀ ମାନଙ୍କ ନାଁରେ ସବୁ ଗାଡି ଗୁଡିକ କରିଛନ୍ତି। 1400 ଗାଡିକୁ ଖୋଜୁଛି ଇଓଡବ୍ଲ୍ୟୁ। ତ ଆଉ ଗୋଟେ କଥା ଆମେ କହିପାରିବା, ଇଏ ରାଜା ଚକ୍ରଙ୍କର ଯଦି ଆମେ ସମ୍ପତ୍ତି କଥା କହିବା ଶୁଭସ୍ମିତା, ତ ନିହାତି ଭାବରେ ଗୋଟେ କଥା ହଉଛି ଇଏ ସମ୍ପତ୍ତିର ଆକଳନ ବୋଧେ ଆହୁରି କିଛି ଦିନ ଲାଗିଯିବ ଇଓଡବ୍ଲ୍ୟୁ କୁ ପୁରା କମ୍ପ୍ଲିଟ ଆକଳନ କରିବା ପାଇଁ। କାରଣ ଯେତେବେଳେ ତାଙ୍କ ଆମେ କହିପାରିବା ତାଙ୍କ ଫାର୍ମ ହାଉସ କଥା ହଉ, ସେ ଫାର୍ମ ହାଉସ ର ଡିଜାଇନ କୌଣସି ଗୋଟେ 7 ଷ୍ଟାର ହୋଟେଲରୁ କମ ଆମେ କହିପାରିବାନି। ନିହାତି ଭାବରେ ସେଠି ସବୁ ତାଙ୍କର ଯୋଉ ଉଡ ର କାମ ହେଇଛି ସେ ସବୁ ନେପାଳରୁ ଆସିଛି, ତା ସହିତ କାଠ ଆସିଛି ନେପାଳରୁ, ବହୁତ ବହୁତ ମାନେ ଆମେ କହିପାରିବା ଦେଶ ବାହାରୁ ବହୁତ ଏମିତି ସୁନ୍ଦର ସୁନ୍ଦର ଡିଜାଇନର ଜିନିଷ ଆସିଛି ତାଙ୍କ ଫାର୍ମ ହାଉସକୁ ସଜେଇବା ପାଇଁ। ତ ଆମେ କହିପାରିବା
ଚାକଚକ୍ୟପୂର୍ଣ୍ଣ ଜୀବନଶୈଳୀ ରହିଥିଲା ତାଙ୍କର, ରାଜା ଚକ୍ରଙ୍କର। ଯୋଗେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2018ରୁ 2024 ରାଜା ଚକ୍ର ଏତେ ମାତ୍ରାରେ ବିଜେଡି ସମର୍ଥନ ପାଇ ଆଗକୁ ବଢିଥିଲେ, ଦୁର୍ନୀତିର ଏତେ ଲମ୍ବା ଫର୍ଦ୍ଦ ତାଙ୍କ ବିରୁଦ୍ଧରେ ଯୋଡ଼ି ହୋଇଯାଇଥିଲା ଯେ ଆଉ ସେ ପଛକୁ ଚାହିଁ ନଥିଲେ। ଗୋଟିଏ ପରେ ଗୋଟିଏ ଦୁର୍ନୀତି କରିଚାଲିଥିବା ସହିତ ମୋଟା ଅଙ୍କର ବଟି ମଧ୍ୟ ଦେଉଥିଲେ ସରକାରୀ ଦଳକୁ, ତତ୍କାଳୀନ ଯେଉଁ ସରକାରୀ ଦଳ ରହିଥିଲା ବିଜେଡି ତାକୁ ଦେଉଥିଲେ, ଯେଉଁଥିପାଇଁ ତାଙ୍କୁ ସବୁ ସମୟରେ ଘଣ୍ଟ ଘୋଡ଼ା ଯାଉଥିଲା। ଯେହେତୁ ଭଲ ଟଙ୍କା ଦେଉଥିଲେ ଦଳକୁ, ଭଲ ଫଣ୍ଡିଂ ମିଳୁଥିଲା, ସେଥିପାଇଁ ସମସ୍ତେ ମିଳିମିଶି ଏ ଦୁର୍ନୀତିରେ ସାମିଲ ରହୁଥିବାର ଚିତ୍ର ଆସୁଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଆମେ ଯୋଉ ପ୍ରଥମେ କହୁଥିଲେ ଇଏ 50ରୁ 100 କୋଟିର ଦୁର୍ନୀତି, ଇଏ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭୁଲ ପ୍ରମାଣିତ ହେଲାଣି। ଯେତେବେଳେ ଇଓଡବ୍ଲ୍ୟୁ ପୁରା ଖୋଲତାଡ଼ କଲାଣି, ବର୍ତ୍ତମାନ ଯାହା ଜଣା ପଡୁଛି ପାଖାପାଖି 1000 କୋଟି ଟଙ୍କାର ବର୍ତ୍ତମାନ ତଦନ୍ତ, ଟଙ୍କାର ହେରଫେର ହେଇଥିବାର ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଏବଂ ଆଉ ଗୋଟେ ବଡ କଥା, ପାଖାପାଖି 100ଟିରୁ ଉର୍ଦ୍ଧ୍ୱ ପ୍ଲଟ, ଯୋଉ ପ୍ଲଟ ଗୁଡିକ କି ଆଦିବାସୀ ହଉ କି ଜଙ୍ଗଲ ଜମି ହଉ, ତାକୁ କନଭର୍ସନ କରିକି ନିଜ ନାଁକୁ ଅଣାହେଇଛି ଏବଂ ସେଠି ବିଳାସପୂର୍ଣ୍ଣ କୋଠା ସବୁ ବନାହେଇଛି। ସେ ସବୁ ଜାଗାକୁ ମଧ୍ୟ ଇଓଡବ୍ଲ୍ୟୁ ତା ସ୍କାନ, ତା ତଦନ୍ତ ପରିସର ଭିତରକୁ ନେଇଛି ଶୁଭସ୍ମିତା। ତ ଆମେ କହିପାରିବା ଇଏ ସବୁ ରୋଜଗାର, ଇଏ କେବଳ ଆମେ ଯେମିତି ଆଗରୁ କହି ଆସୁଛନ୍ତି, ଇଏ କେବଳ ରାଜା ଚକ୍ର ନୁହନ୍ତି, ଏଠି ଗୋଟେ ଟିମ୍ ପୁରା କାମ କରୁଥିଲା ଏବଂ ରାଜା ଚକ୍ର କେନ୍ଦୁଝରରେ ରହିଥିଲେ ଏବଂ ଇଏ ପୁରା କେନ୍ଦୁଝର ଖଣି ଦୁର୍ନୀତିକୁ ସିଏ ଅପରେଟ କରୁଥିଲେ। ଏବଂ ଯୋଉମାନେ ଉପରେ ରହିଲେ ଏବଂ ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ରହିଲେ, ସେମାନେ ପ୍ରଚ୍ଛଦ ପଟରେ ରହି ଏ କାରବାରରେ ରାଜା ଚକ୍ରଙ୍କୁ ସୁରକ୍ଷା ଯୋଗାଉଥିଲେ ଏବଂ ସେମାନଙ୍କର ପରସେଣ୍ଟେଜ ସବୁ ଥିଲା, କିଏ କେତେ ପରସେଣ୍ଟ ନବ, ପ୍ରଶାସନିକ ଅଧିକାରୀ ମାନଙ୍କର କେତେ, ଥାର୍ଡ ଫ୍ଲୋରକୁ ଯିବ କେତେ, ରାଜା ଚକ୍ର ରଖିବ କେତେ, ଏବଂ ତା ପିଲାମାନେ ଯୋଉମାନେ ଫିଲ୍ଡରେ କାମ କଲେ, ଯୋଉମାନେ ଯୋଉ ପ୍ରଶାନ୍ତ ବାରିକ ହଉ କି ସୁଶାନ୍ତ ସାମଲ ହୁଅନ୍ତୁ କି ପ୍ରଭାତ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କ ପାଇଁ ବି ଗୋଟେ ପରସେଣ୍ଟ ଥିଲା। ଯୋଉମାନେ ଫିଲ୍ଡରେ ରହିଲେ, ଯୋଉମାନେ ଏ କାମକୁ, ଏ ଦୁର୍ନୀତିକୁ ଅପରେଟ କରିବେ, ଲୋଡିଂ ପାଖରେ ରହିବେ, କେତେ ଗାଡି ଲୋଡ ହେଇକି ଗଲା ତାକୁ ବୁଝିବେ, ଏବଂ ଯୋଉ ଲୋକମାନେ ସାଧାରଣ ଆଦିବାସୀ ଲୋକ ଯୋଉମାନେ ମୁହଁ ଖୋଲିବେ ତାଙ୍କ ମୁହଁକୁ ଏମାନେ ଦବେଇବେ। ତ ଯେତେବେଳେ ଏମାନଙ୍କର କାମ ଥିଲା, ଏମାନେ ଗୁଣ୍ଡାଗର୍ଦି କରିବେ ଖଣି ଅଞ୍ଚଳରେ, ସାଧାରଣ ଲୋକଙ୍କୁ ନିଷ୍ପେଷିତ କରିବେ ଏବଂ ତା ସହିତ ପ୍ରଶାସନିକ ଅଧିକାରୀ ମାନେ ତାଙ୍କୁ ସୁରକ୍ଷା ଦେବେ, ଯାହା ଫଳରେ ଏଠୁ କୋଟି କୋଟି, ଶହ ଶହ କୋଟି ଟଙ୍କା ଏଠୁ ହଡପ ହେଇପାରିବ।